ଭାଇ ଭଉଣୀମାନେ, welcome back to our channel. ଆଜି ଆମେ ଆର୍ୟନ ଟ୍ରେଲରର ରିଭ୍ୟୁ ହେଲେ ଦେଖିବା। ଏହି ଫିଲ୍ମଟି ଏକ ଥ୍ରିଲର ଜନର, ଯେଉଁଥିରେ ବିଷ୍ଣୁ ବିଶାଲ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଡାଇରେକ୍ଟର ପ୍ରବୀଣ କେ ଏବଂ ଏହା ଅକ୍ଟୋବର 31, 2025ରେ ରିଲିଜ୍ ହେବ। ଟ୍ରେଲର ଦେଖିବା ପରେ ମୋର ଥଟ୍ସ ଆପଣଙ୍କ ସହ ସେୟାର କରୁଛି। ଟ୍ରେଲର ଏକ ସିରିଏଲ କିଲରର କାହାଣୀ, ଯିଏ ପ୍ରତ୍ୟେକ ହତ୍ୟାରୁ ଏକ ଘଣ୍ଟା ଆଗରୁ ଭିକ୍ଟିମଙ୍କ ନାମ ଘୋଷଣା କରିଥାଏ। ଏହା ଏକ ପ୍ରୋଟୋଟିପିକାଲ ଥ୍ରିଲର ନୁହେଁ। କିଲର ନିଜ କ୍ରାଇମକୁ ଏକ ଆର୍ଟ ପରି ଦେଖୁଛି, ଯେମିତି ଏକ ଆର୍ଟିଷ୍ଟ। ବିଷ୍ଣୁ ବିଶାଲ ଏକ ସ୍ମାର୍ଟ କପ୍ ଭୂମିକାରେ ଅଛନ୍ତି, ଯିଏ ସମୟ ସହିତ ଦୌଡ଼ି କିଲରକୁ ରୋକିବାକୁ ଚେଷ୍ଟା କରୁଛନ୍ତି। ଶ୍ରଦ୍ଧା ଶ୍ରୀନାଥ ଫିମେଲ ଲିଡ୍ ଏବଂ ସେଲଭା ରାଘବନ ଏକ କି ରୋଲରେ ଅଛନ୍ତି। କିଲରର ଟ୍ୱିଷ୍ଟେଡ୍ ମାଇଣ୍ଡ ଏବଂ ଟାଇମ୍ ବାଉଣ୍ଡ ଏଲିମେଣ୍ଟ ଦର୍ଶକଙ୍କୁ ଚମକ କରିଥାଏ। ଏହା ଏକ ସାଇକୋଲୋଜିକାଲ ଥ୍ରିଲର ପରି ଲାଗୁଛି, ଯେଉଁଥିରେ କପ୍ ଏବଂ କିଲରଙ୍କ ମେଣ୍ଟାଲ ବ୍ୟାଟେଲ ମୁଖ୍ୟ ଅଛି। ଟ୍ରେଲର ବହୁତ ଷ୍ଟାଇଲିଶ ଅଛି ଏବଂ ସାର୍ପ ଏଡିଟିଂ ଅଛି। ହରିଶ କନ୍ନନଙ୍କ ସିନେମାଟୋଗ୍ରାଫି ଡାର୍କ ଏବଂ ଇମ୍ପ୍ରେସିଭ। ବ୍ୟାକଗ୍ରାଉଣ୍ଡ ସ୍କୋର ଚିଲିଂ, ଯାହା ଟେନ୍ସ ବଢ଼ାଇଥାଏ। ବିଷ୍ଣୁଙ୍କର ଇଣ୍ଟେନ୍ସ ଲୁକ୍ ଏବଂ ସେଲଭା ରାଘବନଙ୍କ ମିଷ୍ଟରିୟସ୍ ପ୍ରେଜେନ୍ସ ପ୍ରତିଶ୍ରୁତିବଦ୍ଧ। ସିରିଏଲ କିଲର ଥିମ୍ କମନ୍ ହେଲା, ତେଣୁ ଫିଲ୍ମ ନୂଆ ଟ୍ୱିଷ୍ଟ ଆଣିପାରିବ କି ନାହିଁ, ଏହା ଦେଖିବାକୁ ରହିଲା। ଏହା ଥିଏଟରରେ ଦେଖିବାକୁ ପ୍ରୋତ୍ସାହିତ କରୁଛି, ବିଶେଷ କରି ଥ୍ରିଲର ପ୍ରେମୀଙ୍କ ପାଇଁ। ଯଦି ଆପଣଙ୍କୁ ସାଇକୋ ବା ଜଲ୍ ଭଳି ଫିଲ୍ମ ପସନ୍ଦ ଲାଗେ, ଏହାକୁ ମିସ୍ କରନ୍ତୁ ନାହିଁ। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଅନ୍ୟ ଏକ ରିଭ୍ୟୁ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।